ଆଖି ଲୁହ ଗଡ଼ି ଆସିଲେ କାନିରେ ହିଁ ପୋଛିବାକୁ ପଡ଼ୁଛି, କାରଣ ଦୁଃଖର ଏଇ ଲୁହକୁ ପୋଛିବା ଲାଗି କେହି ନାହାନ୍ତି। ଇଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ମହିଷାମୁଣ୍ଡା ଗାଁର ରୁକ୍ମିଣୀ, ଲୁସ୍କୁ ଟୁଡୁଙ୍କ ସ୍ତ୍ରୀ। ସ୍ୱାମୀ ସ୍ତ୍ରୀ ସେମାନଙ୍କ ଛୋଟ ପିଲାକୁ ଧରି ଏବେ ଆଶ୍ରୟ ନେଇଛନ୍ତି ହୋମପାଇପ୍ ଭିତରେ। ଭୋକ ଉପାସରେ ପଡ଼ିଛନ୍ତି। ତାଙ୍କର ଏଭଳି ଦଶା ପାଇଁ ଦାୟୀ ହେଉଛି ଅନ୍ଧବିଶ୍ୱାସ। ଗାଁ ଲୋକେ ରୁକ୍ମିଣୀଙ୍କୁ ଡାହାଣୀ ବୋଲି ସନ୍ଦେହ କଲେ, ଆଉ ପୁରା ଗାଁ ଲୋକ ମିଶି ତାଙ୍କ ପରିବାରକୁ ନିସ୍ତୁକ ମାଡ଼ ମାରିଲେ ଆଉ ଗାଁରୁ ତଡ଼ିଦେଲେ। କିଛି ମାସ ପୂର୍ବରୁ ଲୁସ୍କୁଙ୍କ ବଡ଼ ଭାଇର ଦୁଇ ଜଣ ପୁଅ ରୋଗରେ ପଡ଼ି ମୃତ୍ୟୁବରଣ କରିଥିଲେ। ତେବେ ସେମାନଙ୍କ ମୃତ୍ୟୁର କାରଣ ରୁକ୍ମିଣୀ ବୋଲି ସନ୍ଦେହ କରିଥିଲେ ଲୁସ୍କୁର ବଡ଼ ଭାଇ। ସେ ଡାହାଣୀ ହୋଇ ଦୁଇ ପିଲାଙ୍କୁ ମାରିଛି ବୋଲି ଭାବି ନେଇଥିଲେ। ଏକଥା ଲୁସ୍କୁର ବଡ଼ ଭାଇ ଗାଁ ଲୋକଙ୍କ ଭିତରେ ପ୍ରଚାର କରିଦେଲା। ବାସ୍, ଏହାପରେ ଆରମ୍ଭ ହୋଇଗଲା ନିର୍ଯାତନା ଓ ଅତ୍ୟାଚାର। ସମସ୍ତେ ମିଶି ଲୁସ୍କୁ ଘରେ ପଶି ମାରପିଟ କରିବା ସହିତ ଗାଁରୁ ତଡ଼ିଦେଲେ। ଏମିତିକି ଘରୁ କୌଣସି ଜିନିଷପତ୍ର ମଧ୍ୟ ଆଣିବାକୁ ଦେଇନାହାନ୍ତି। ଖାଲି ପିନ୍ଧା ଲୁଗାରେ ଗାଁ ଛାଡ଼ି ଏହି ହୋମ୍ ପାଇପ୍କୁ ଆଶ୍ରା କରିଛନ୍ତି ଏହି ଆଦିବାସୀ ପରିବାର। ପାଖରେ ପଇସାପତ୍ର କି ଲୁଗାପଟା କିଛି ନଥିବାରୁ ଭୋକ ଉପାସରେ ପଡ଼ିଛନ୍ତି। ହାଡ଼ଭଙ୍ଗା ଶୀତରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ଏହି ଦମ୍ପତି। ଅନ୍ୟପଟେ ପୋଲିସ କିମ୍ବା ଗଣମାଧ୍ୟମ ପାଖରେ ଏ ବାବଦରେ ଅଭିଯୋଗ କଲେ ଗ୍ରାମବାସୀମାନେ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି ବୋଲି କାନ୍ଦି କାନ୍ଦି କହିଛନ୍ତି ଲୁସ୍କୁ ଏବଂ ତାଙ୍କ ପତ୍ନୀ।
ଗାଁ ଲୋକ, ବଂଶ ଲୋକ ମିଶିକି ସମସ୍ତେ ଆମକୁ ଗାଁ ଘର ତଡ଼ିଦେଲେ। କହିଲେ ମିଛ ଗୁଣିଆ କତିକି ନେଇଗଲେ। କହିଲେ ଗୁଣିଆ ଭଲ ଜାଣେ, ଭଲ ଧର, ଯିଏ ଡାହାଣୀ ଜାଣେ ସିଏ ଭଲ କି ଧରେ। ସେଠିକୁ ନେଇଗଲେ। ସେଠି ନେଇକି ଆମେ ଦେଖିଲେ ଆମ ନାଁରୁ ସିଏ କହିଲା ଏଇ ଏରକ କରୁଛି, ଇଏ ଗୁଣିଆ ଜାଣେ, ଇଏ ଡାହାଣୀ ଜାଣେ, ତ ପୁଅମାନଙ୍କୁ ଇଏ ଖାଇଛି।
ଆଜ୍ଞା, ଆମକୁ ବିଲରେ ପଡ଼ି ରହିବା କାରଣ ଯେ ଆମକୁ ମିଛ ଡାହାଣୀ କହିକି ଆମକୁ ଘରୁ କାଢ଼ି ଦେଇଛନ୍ତି। ଗୋଟେ ଭଣ୍ଡ ଗୁଣିଆ ପାଖକୁ ଆମକୁ ନେଇ ଯାଇଛନ୍ତି। ଦେଇକି ଆମେ ସବୁ ନ ଖାଇ ନ ପିଇକି 12,000 ଟଙ୍କା ଲେଖାଏଁ ଦେଇଛୁ। ଦେଲା ପରେ ସେ ଭଣ୍ଡ ଗୁଣିଆ ପାଖକୁ ଆମକୁ ନେଇଛନ୍ତି। ସେଠି ଆମକୁ ବିଭିନ୍ନ ପ୍ରକାର ବୁଦ୍ଧି ବତେଇକି ସେମାନେ ତାଙ୍କ ଗାଁ ଲୋକ ବି କହୁଛନ୍ତି ଏ ଗୁଣିଆଟା ଭଲ ନୁହେଁ। ଦେଇକି ଆମକୁ ରାସ୍ତାରେ କହିଲେ ଯେ ଆମେ 10-15 ଦିନ ପରେ ଏ କଥା ଆଲୋଚନା କରିବା। ମୋତେ ଅଟୋ ଲଗେଇକି ଲୋକ ଦୌଡ଼ିକି ଗଲେ ମୋ ପାଖକୁ, ମୁଁ ଡରରେ ଲୁଚିଗଲି।
ଆମେ ଏ ସମ୍ପର୍କରେ ଜଣାଇଥିଲୁ ବାଲିଆପାଳ ତହସିଲଦାରଙ୍କୁ। ଖୁବ୍ ଶୀଘ୍ର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ସେ କହିଛନ୍ତି।
ମୁଁ ସେଇଭଳିଆ କୌଣସି ସୂଚନା ପାଇନାହିଁ, ଆପଣଙ୍କ ପାଖରୁ ପାଇଛି ଏବଂ ମୁଁ ଆମ କନସର୍ଣ୍ଣ IIC ଏବଂ ଆମ RIକୁ ପଠାଉଛି ଫିଲ୍ଡକୁ ଏବଂ ତା'ର ସତ୍ୟାସତ୍ୟ ଏବଂ ଅନ୍ଧବିଶ୍ୱାସର ଯେଉଁ ସମ୍ମୁଖୀନ ହୋଇ ସେ ଲୋକ ଗାଁକୁ କାଢ଼ିଛନ୍ତି ବୋଲି ଆପଣମାନେ କହୁଛନ୍ତି, ତା'ର ତଥ୍ୟ ନେବି ଏବଂ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କେମିତି ଗ୍ରହଣ କରାଯିବ ତା'ର ବ୍ୟବସ୍ଥା କରିବି।
ଦୁନିଆ ଯେତେ ଆଗକୁ ଗଲେ ବି କ'ଣ ମଣିଷ ଭିତରୁ କୁସଂସ୍କାର ଓ ଅନ୍ଧବିଶ୍ୱାସ ଯିବ ନାହିଁ? ମଣିଷ କ'ଣ ମଣିଷକୁ ମାରୁଥିବ ଆଉ ତଡ଼ୁଥିବ ଏ ଅଜବ କାରଣ ପାଇଁ? କେବେ ଚେତିବା ଆମେ, ଆଉ କେବେ ନିଜକୁ ବୁଝିବା ଆମେ? ବାଲେଶ୍ୱର ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।